କେବେ ସୁଧୁରିବ ପାକିସ୍ତାନର ସ୍ଥିତି? ଖାଦ୍ୟ ପାଇଁ ହାହାକାର, ଅଟା ଖୋଜୁଛି ପାକିସ୍ତାନ, ଭୋକରେ ପାକିସ୍ତାନ। ପଡ଼ୋଶୀ ଦେଶ ପାକିସ୍ତାନରେ ହା ଅନ୍ନ ସ୍ଥିତି। ସାରା ଦେଶରେ ହାହାକାର, କାଙ୍ଗାଳ ହୋଇଗଲାଣି ପଡ଼ୋଶୀ ଦେଶ ପାକିସ୍ତାନ। ଭୋକ ଉପାସରେ ଆଉଟପାଉଟ ହୋଇଛନ୍ତି ପାକିସ୍ତାନବାସୀ। ଖାଇବାକୁ ଖାଦ୍ୟ ନାହିଁ, ଯାହା ଅଛି ତାହାର ମୂଲ୍ୟ ଆକାଶ ଛୁଆଁ। ଯେଉଁ ଦେଶଗୁଡ଼ିକ ପାକିସ୍ତାନକୁ ସହାୟତା କରୁଥିଲେ, ସେମାନେ ଏବେ ମନା କରୁଛନ୍ତି। ଫଳରେ ପାକିସ୍ତାନର ଦୁଃଖ ବୋଝ ଉପରେ ନଳିତା ବିଡ଼ା ସଦୃଶ। ଏଭଳି ସ୍ଥିତିରେ କ'ଣ କରାଯିବ, ତାହାକୁ ନେଇ ଚିନ୍ତାରେ ଜନତା।
थर में जो चाइना ने इन्वेस्टमेंट की हुई थी, वो वापस जा रहे हैं। वो कह रहे हैं, 4 साल से आप लोगों ने हमें एक पैसा नहीं दिया, हमें करोड़ों डॉलर हमारे बनते हैं। तो चाइनीज प्रोजेक्ट्स भी पाकिस्तान में जो है वो वाइंड अप कर रहे हैं अपने प्रोजेक्ट्स को। फिर चाइना में खुद एक इकोनॉमिक क्राइसिस डेवलप हो चुका है। तो मेरा नहीं ख्याल कि चाइना जो है वो इनकी कोई मदद कर सकेगा और इसीलिए अब जो पॉलिसी इन्होंने बनाई है, वो ये है कि पूरा पाकिस्तान बेच दो।
ପାକିସ୍ତାନରେ ଏବେ ଚିନି ଦର ମଧ୍ୟ ଢେର ଅଧିକ। ଚିନି କେଜି ପ୍ରତି 185 ଟଙ୍କା ଦେବାକୁ ପଡୁଛି। ଫଳରେ ପାକିସ୍ତାନ ଲୋକଙ୍କ ଥାଳିରୁ ମିଠା ଗାୟବ ହେବା ଆରମ୍ଭ ହୋଇଛି। ଅନଲାଇନ୍ ମାର୍ଟ ଏବଂ ଖୁଚୁରା ଦୋକାନୀ ପୁରୁଣା ଷ୍ଟକକୁ ଚଢ଼ା ଦରରେ ବିକ୍ରି କରି ଲାଭବାନ ହେଉଛନ୍ତି। ଅଗଷ୍ଟ ମାସରେ ଚିନି କିଲୋ ପିଛା 21 ଟଙ୍କା ବୃଦ୍ଧି ପାଇଛି। ଆଗକୁ ଏ ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ତେଣୁ ଚିନିକୁ ନେଇ ଏବେ ଲୋକ ଚିନ୍ତାରେ। ସେପଟେ ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ହୋଇଗଲାଣି। ଦେଶ ଏବେ 2 ମାସ ପର୍ଯ୍ୟନ୍ତ ଚଳିବା କଷ୍ଟ ହୋଇପଡ଼ିଛି।
କୌଣସି ବି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ତାକୁ ହେଲ୍ପ କରିବା ପାଇଁ ବର୍ତ୍ତମାନ ଆଉ ଆଗକୁ ବଢ଼ୁନାହାନ୍ତି। କେବଳ ଚାଇନା ଦ ଅନଲି କଣ୍ଟ୍ରି, ଯିଏକି ତାକୁ ସାହାରା ଦେବା ଆଳରେ ବ୍ଲାକମେଲ୍ କରିଚାଲିଛି ଏବଂ ଆଗାମୀ ଦିନରେ ଯେଉଁ କଥା ମୁଁ କହୁଥିଲି, ବେଲୁଚିସ୍ତାନକୁ ସେ ଦଖଲ କରିବା ପାଇଁ ଏସବୁ ତାର ମନସା ରଖିଛି ବା ଡ୍ରାଗନର ଯେଉଁ ରୂପ, ତାହା ବର୍ତ୍ତମାନ ଚାଇନା ବୁଝିବା ଭଳିଆ ପରିସ୍ଥିତି ନାହିଁ। କାରଣ ବର୍ତ୍ତମାନ ଚାଇନାକୁ ଦାନା ପାଇଁ ତରସି ଯାଉଛନ୍ତି ବା ସେମାନେ ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ସେମାନେ ପ୍ରତ୍ୟେକ ଜାଗାରେ ହାତ ପତେଇ ଲାଷ୍ଟରେ ଫେଲ୍ ହେଲା ପରେ ଚାଇନା ହିଁ ଗୋଟେ ଭରସା ତାଙ୍କୁ ଦେଖାଯାଉଛି।
ଡାଲି, ଚାଉଳ ଏବଂ ଚିନି ନୁହେଁ, ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି ମଧ୍ୟ ଲୋକଙ୍କ ଆଖିରେ ଲୁହ ଦେଉଛି। ପେଟ୍ରୋଲ ଓ ଡିଜେଲ ଦର 14 ପାକିସ୍ତାନୀ ଟଙ୍କା ବୃଦ୍ଧି ପାଇ ଏବେ 300 ଟଙ୍କାରେ ପହଞ୍ଚିଛି। ଫଳରେ ଲୋକମାନେ ଗାଡ଼ି ମଟର ଚଳାଇବା ବନ୍ଦ କରିଦେଲେଣି। ଗାଡ଼ି ପରିବର୍ତ୍ତେ ଧୀରେ ଧୀରେ ଲୋକେ ସାଇକେଲ ଚଳାଇବା ଆରମ୍ଭ କରିଛନ୍ତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ସର୍ତ୍ତ ଏବେ ଅନ୍ତରୀଣ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କାମଚଳା ସରକାର ଏହି ଦୟନୀୟ ସ୍ଥିତିକୁ ଦେଖି ଘାବରେଇ ସାରିଲେଣି। ଲୋକଙ୍କ ସମସ୍ୟାର ସମାଧାନ ପରିବର୍ତ୍ତେ ଅନୱାରୁଲ ହକ୍ କାକର ସରକାର ହାତ ଟେକି ଦେଇଛନ୍ତି।
आईएमएफ को इन्होंने कहा कि हमारे साथ तो ये हो रहा है, लोग बाहर निकल आए हैं, तो हमें टैरिफ को ये टैक्सेस कम करने पड़ेंगे। तो आईएमएफ ने कहा, ठीक है, आप कर लें कम, लेकिन हमें पहले लिख के दें कि आप जो ये कम करेंगे, वो जो गैप है वो कहाँ से पूरा करेंगे। जाहिर है ये पूरा नहीं कर सकते। अभी बिजली के बिल और बढ़ेंगे, पेट्रोल के बिल और बढ़ेंगे, की प्राइसेस जो है वो और बढ़ेंगी।
ସେପଟେ ଚୀନ ଓ ପାକିସ୍ତାନ ମଧ୍ୟରେ ହୋଇଛି ଦ୍ୱିପାକ୍ଷିକ ଆଲୋଚନା। ବୈଠକରେ ଦୁଇ ଦେଶ ମଧ୍ୟରେ ଚୀନ ପାକିସ୍ତାନ ଇକୋନୋମିକ୍ କରିଡରକୁ ନେଇ ଯଦିଓ ଆଲୋଚନା ହୋଇଛି, ତଥାପି ବି ଚୀନ ଆର୍ଥିକ ସହାୟତା କରିବା ପାଇଁ ହାତ ବଢ଼ାଇଥିବା ଚର୍ଚ୍ଚା ହେଉଛି। ଇମ୍ରାନ ଖାନ ଗାଦିଚ୍ୟୁତ ହେବା ପରେ ରାଜନୈତିକ ଅସ୍ଥିରତା ସାଙ୍ଗକୁ ଅର୍ଥନୀତି ଭୁଶୁଡ଼ିବାରେ ଲାଗିଛି। ଇମ୍ରାନ ଯେ ପାକିସ୍ତାନର ଅର୍ଥନୀତିକୁ ସଜାଡ଼ି ଦେଇଥିଲେ, ତାହା ବି କହିବା ଭୁଲ। ଶାହବାଜ ସରକାର ଆସିବା ପରେ ଅର୍ଥନୈତିକ ଅବସ୍ଥା ଆହୁରି ଭୁଶୁଡ଼ିବାରେ ଲାଗିଲା। ଦରଦାମ ବୃଦ୍ଧି, ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ଆଦି ସମସ୍ୟାର ସମ୍ମୁଖୀନ ହେଲେ ପାକିସ୍ତାନବାସୀ। ଖାଦ୍ୟ ସଙ୍କଟ, ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ଆଦି ଲୋକଙ୍କୁ ରାଜରାସ୍ତାକୁ ଟାଣିଲା। ଏହାପରେ ରାସ୍ତାର ରଣହୁଙ୍କାର ଦେଲେ ପାକିସ୍ତାନ ଜନତା, କିନ୍ତୁ କିଛି ଫଳ ନୋହିଲା। ଶେଷରେ କଡ଼ା ସର୍ତ୍ତ ରଖି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପାକିସ୍ତାନ ସରକାରଙ୍କୁ ବେଲ୍ ଆଉଟ୍ ପ୍ୟାକେଜର ଦ୍ୱିତୀୟ କିସ୍ତି ଦେଲା। ଏହାପରେ ପାକିସ୍ତାନର ଅବସ୍ଥା ଆହୁରି ଖରାପ ହୋଇଗଲା। ଲୋକେ ଏବେ ବିଦ୍ୟୁତ ବିଲ୍ ଠାରୁ ଆରମ୍ଭ କରି ଚିନି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମାଡ଼ ଖାଉଛନ୍ତି। ଏଭଳି ସ୍ଥଳେ କିଭଳି ସୁଧୁରିବ ପାକିସ୍ତାନ?
आईएमएफ को अमेरिका ने कहा है तो आईएमएफ ने बेल आउट किया है, लेकिन आईएमएफ के पास भी इतने ही पैसे हैं ना जिसमें उससे सारों को ही कुछ ना कुछ थोड़ा बहुत देना है। तो मेरा नहीं ख्याल कि अमेरिका जो है वो इससे ज़्यादा कुछ कर सकेगा पाकिस्तान के लिए। और जहाँ तक चाइना का ताल्लुक है, चाइना तो ये सोच रहा है ना कि मैं अब क्या करूँ, मैंने 60 और बिलियन डॉलर से भी ज़्यादा का सी पैक प्रोजेक्ट शुरू किया था, वो भी मेरा नहीं चला।
ଚୀନର ଅର୍ଥନୀତିକୁ ନେଇ ବେଜିଂ ଏବେ ଚିନ୍ତାରେ। ଏଭଳି ସ୍ଥଳେ ପାକିସ୍ତାନକୁ ଚୀନ କେମିତି ସାହାଯ୍ୟ କରିବ? ଯଦି ବି ସାହାଯ୍ୟ କରିବା ପାଇଁ ବେଜିଂ ରାଜି ହେଲା, ତେବେ ବଳକା ଟଙ୍କା ଉପରେ ପୁଣି କେମିତି ଜୁଆ ଖେଳିବ ଡ୍ରାଗନ? କାରଣ ପାକିସ୍ତାନ ଚୀନ ଠାରୁ ଯେତିକି ଟଙ୍କା ଋଣ ନେଇଛି, ତାହା ପରିଶୋଧ କରିବା ମୁସ୍କିଲ।
ସେପଟେ ବିକ୍ରି ହେବା ଅବସ୍ଥାରେ ଥିବା ପାକିସ୍ତାନକୁ କିଣିବାକୁ ବ୍ୟଙ୍ଗାତ୍ମକ ଢଙ୍ଗ କହିଛି ସାଉଦି ଆରବ। ଆମେରିକା କଥା ଚିନ୍ତା କଲେ ଏହି ଦେଶ ଏବେ ୟୁକ୍ରେନ୍ ଯୁଦ୍ଧରେ ଅନେକ ଟଙ୍କା ଖର୍ଚ୍ଚ କଲାଣି। ସେଭଳି ଆଗକୁ ରାଷ୍ଟ୍ରପତି ନିର୍ବାଚନ ରହିଛି। ଏଥିସହ କରୋନା ପରେ ଏବେ ଦେଶର ଆର୍ଥିକ ଅବସ୍ଥା ବି ସ୍ୱଚ୍ଛଳ ନାହିଁ। ତେଣୁ ଆମେରିକା ମଧ୍ୟ ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କରିବା ପାଇଁ ଅମଙ୍ଗ। ଯେତିକି ଟଙ୍କାର ଋଣ ବୋଝ ପାକିସ୍ତାନ ଉପରେ ରହିଛି, ତାହା ପରିଶୋଧ କରିବା ବର୍ତ୍ତମାନ ପରିସ୍ଥିତିରେ ଅସମ୍ଭବ। ଅସ୍ଥିର ରାଜନୀତି ଏବଂ କ୍ଷମତାର ଲାଳସା କେମିତି ଗୋଟିଏ ଦେଶକୁ ତଳିତଳାନ୍ତ କରିଦିଏ, ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଆମର ପଡ଼ୋଶୀ ଦେଶ ପାକିସ୍ତାନ। Bureau report, News 18 Odia.